आशीष, आराम से आशीष।
ହଁ,
ସାର୍, ଇଣ୍ଡିଆ ଅଲିମ୍ପିକରେ ଫାର୍ଷ୍ଟ ଗୋଲ୍ଡ ଜିତିଛି। ସେ ଆମ ରାଜ୍ୟର ନ ହେଇଥିଲେ ବି ଆମ ଦେଶର ବହୁତ ବଡ଼ ଗର୍ବ। ଆପଣ ସାର୍ କ'ଣ କହିବେ?
ବହୁତ ଗର୍ବର ବିଷୟ ଆମ ସମସ୍ତେ ପାଇଁ, ମୋର ପାଇଁ, ଓଡ଼ିଶା ପୋଲିସ ପାଇଁ, ଭାରତ ପାଇଁ କି ଟ୍ରାକ୍ ଆଣ୍ଡ ଫିଲ୍ଡରେ ଫର୍ଷ୍ଟ ଗୋଲ୍ଡ ଆସିଛି।
ସାର୍।
ମୁଁ ବହୁତ ସ୍ୱାଗତ କରୁଛି, ବିଶେଷ ସ୍ୱାଗତ କରୁଛି ତାଙ୍କର। ଏଇଟା ଆଉ ଆପଣମାନଙ୍କ ମାଧ୍ୟମ ସେ ମୁଁ ପୁଣି ଇଣ୍ଡିଆର ହକି ଟିମ୍କୁ, ମେଲ୍ ହକି ଟିମ୍କୁ, ଫିମେଲ୍ ହକି ଟିମ୍କୁ ବହୁତ ବହୁତ ବଧାଇ ଦେଉଛି। ସେମାନେ ବହୁତ ଭଲ କାମ କଲେ, ବହୁତ ଭଲ ଖେଳ ଖେଳିଲେ, ଯାହା ପାଇଁ ସମସ୍ତେ ଆନନ୍ଦିତ ଏବଂ ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ଇନ୍ସପାୟାର୍ଡ। ଓଡ଼ିଶାର ବି ଟିକେ ତା ଭିତରେ ଯୋଗଦାନ ରହିଛି, ଆପଣ ଜାଣିଛନ୍ତି, ଓଡ଼ିଶାର, ଓଡ଼ିଶା ସରକାରର, ଓଡ଼ିଶା ଲୋକର। ସେଥିପାଇଁ ଆମେ ବିଶେଷ ଗର୍ବିତ।
ସାର୍, ନୀରଜ ଚୋପଡ଼ାଙ୍କୁ କ'ଣ କହିବେ, ଯିଏ ହେଉଛି ଜାଭଲିନରେ ଗୋଲ୍ଡ ଜିତିଲେ?
He is our hero and ମୁଁ କହିବି କି ଆପଣଙ୍କ ହିରୋ ଅଛନ୍ତି ଆମ ପୁରା ଦେଶ ପାଇଁ ଆଣ୍ଡ ଇନ୍ସପିରେସନ୍ ଅଛନ୍ତି ଆମ ଆଥଲେଟ୍ ପାଇଁ ଏବଂ ଆମ ୟୁଥ୍ ପାଇଁ, ଆଣ୍ଡ ଆମେ ବିଶେଷ ସ୍ୱାଗତ କରୁଛୁ ଆପଣଙ୍କର ଆଣ୍ଡ ବହୁତ ବହୁତ ବଧାଇ ଦେଉ।
Thank you, sir.